ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ଗୌତମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଆଜି ମୋ ଭିଡ଼ିଓ ମଧ୍ୟରେ ଫ୍ରେଣ୍ଡସ୍, ଲଭ୍ରେ କିଏ କାହାକୁ ପ୍ରପୋଜ୍ କରେ ଫାଷ୍ଟ, ଝିଅ ପ୍ରପୋଜ୍ କରେ ୟା ତ ପୁଅ ପ୍ରପୋଜ୍ କରେ? ଏମିତି ଭିଡ଼ିଓ ବନା ପଛରେ ମୋର ଗୋଟେ କାରଣ ଫ୍ରେଣ୍ଡସ୍, ମୋତେ ଗୋଟେ ପିଲା କମେଣ୍ଟ କରିଥିଲେ, ଭାଇ, ଲଭ୍ରେ ଫାଷ୍ଟ ଝିଅ ପ୍ରପୋଜ୍ କରେ ୟା ତ ପୁଅ ପ୍ରପୋଜ୍ କରେ ଫ୍ରେଣ୍ଡସ୍? ତାପରେ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଫ୍ରେଣ୍ଡସ୍। ଲଭ୍ ରିଲେଟେଡ଼ ଦେଖାଉଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ଲଭ୍ରେ ଫାଷ୍ଟ ପ୍ରପୋଜ୍ କିଏ କରେ ଫ୍ରେଣ୍ଡସ୍? ମୁଁ କହୁଛି ଗୋଟେ ତ ଫ୍ରେଣ୍ଡସ୍, ଲଭ୍ ତ ଦୁଇ ଜଣ କରନ୍ତି ଫ୍ରେଣ୍ଡସ୍। ପୁଅ ଲଭ୍ କରେ, ଝିଅ ଲଭ୍ କରେ ଫ୍ରେଣ୍ଡସ୍। ଦୁଇ ଜଣଙ୍କ ଭିତରେ ଯାହାର ଭଲ ପାଇବାଟା ଅଧିକ ହେଇଯାଏ, ଯିଏ ତାକୁ ସେତିକି ସେ ଦିନ ଭିତରେ, ଯେତେ ଦିନ ଭିତରେ ଗୋଟେ ଝିଅ ଭଲ ପାଉଥିବ, ପୁଅ ଯାହା ଭିତରେ ଭଲ ପାଇବାଟା ଅଧିକ ବଢ଼ିଗଲା, ଝିଅ ହେଉନା କାହିଁକି ସେ ପ୍ରପୋଜ୍ କରିଦେବ ଫ୍ରେଣ୍ଡସ୍। କେମିତି ନା ଫ୍ରେଣ୍ଡସ୍, ଯେତେବେଳେ ମନରେ ଭଲ ପାଇବା ଆସେ ନା, ସେତେବେଳେ ମନରେ ଗୋଟେ ସାହସ ଆସେ ଫ୍ରେଣ୍ଡସ୍। ଜୀବନରେ ଯେଉଁ ପିଲା କିଛି କରିନଥିବ ଫ୍ରେଣ୍ଡସ୍, ସେ ଦେଖିବ ସେ ଲଭ୍ କଲା ପରେ, ତା ଜୀବନ ଲଭ୍ ଆସିଲା ପରେ ସେ ବହୁତ କିଛି କାମ କରିପାରିବ ଫ୍ରେଣ୍ଡସ୍। ତା ପଛରେ ଗୋଟେ କାରଣ ଫ୍ରେଣ୍ଡସ୍, ଲଭ୍ କଲା ପରେ ତା ଜୀବନରେ ସାହସ ଆସିଗଲା, ବହୁତ ସାରା ଭରସା ବିଶ୍ୱାସ ଆସିଗଲା, ସାହସ ଆସିଗଲା ଫ୍ରେଣ୍ଡସ୍। ସେଥିଲାଗି ସେ ନ କରୁଥିବା କାମ ବି କରିଦେବ ଫ୍ରେଣ୍ଡସ୍। ଲଭ୍ ଗୋଟେ ଏମିତି ଜିନିଷ, ପ୍ରେମ ଗୋଟେ ଏମିତି ଜିନିଷ ନା, ଯାହା ମନ ଥରେ ଆସିଯାଇଛି ନା, ତା ମନରେ ଢେର ସାରା ସାହସ ଆସିଯାଏ ଫ୍ରେଣ୍ଡସ୍। ଯେତେବେଳେ ଗୋଟେ ପିଲା ପ୍ରତି ତୁମର ଅଧିକ ଲଭ୍ ବଢ଼ିଗଲା, ତ ଆପଣ ସେତେବେଳେ ତାକୁ ମିସ୍ କରିବେ, ନିଶ୍ଚିତ ବହୁତ ସାରା ମିସ୍ କରିବେ। ଆପଣଙ୍କ ମନରେ ଗୋଟେ ଡର ରହେ ଫ୍ରେଣ୍ଡସ୍। ଯେଉଁ ଜିନିଷ ପ୍ରତି ଆପଣ, ଯାହା ପ୍ରତି ଆପଣଙ୍କର ଭଲ ପାଇବାଟା ଅଧିକ ଥାଏ ନା, ସେଇଠି ଗୋଟେ ଡର ନିଶ୍ଚିତ ଥାଏ। କାଳେ ମୁଁ ଯଦି ଆଜି ତାକୁ ନ କହିବି, କାଶ କାଲି ଆଉ କିଏ ପ୍ରପୋଜ୍ କରିଦେବ କି, ସେ ମୋ ହାତରୁ ପଳେଇଯିବ, ୟା ଫିର୍ ସେ ମୋତେ ଭଲ ନ ପାଇ ତାକୁ ଭଲ ପାଇବେ ଫ୍ରେଣ୍ଡସ୍। ଏଇ ଯେଉଁ ଡରଟି ମନରେ ଆସେ ନା, ଆପଣ ମନରେ ଡର ଆସିଲା କେଉଁଠି? ଯେତେବେଳେ ଆପଣ ମନରେ ଅଧିକ ଭଲ ପାଇବା ତା ପାଇଁ ଆସିଲା, ସେତେବେଳେ ଆପଣ ମନରେ ଡର ଆସିଲା। ଆଉ ଭଲ ପାଇବା ଆସିଲା ମାନେ ସାହସ ନିଶ୍ଚିତ ଆସିଲା ଫ୍ରେଣ୍ଡସ୍। ସେ ଡର ଯେତେବେଳେ ଆପଣ ମାନେ ସେ ଆଉ କାହାକୁ କାଳେ ଲଭ୍ କରି ଆଉ କିଏ ପ୍ରପୋଜ୍ କରିଦେବ ମୋ ପୂର୍ବରୁ, ପ୍ରଥମେ ତ ମୁଁ ଭାବୁଛି ପ୍ରପୋଜ୍ କରିଦେବି ଫ୍ରେଣ୍ଡସ୍। ଏଇ ଜାଗାରେ ଗୋଟେ ଝିଅ ବି ପ୍ରପୋଜ୍ କରେ ଫାଷ୍ଟ। ଯେତେବେଳେ ଭଲ ପାଇବାଟା ଦୁଇ ଜଣ ପୁଅ ଝିଅ ଭିତରେ, ଯେତେବେଳେ ଝିଅର ୟା ପୁଅର ଗୋଟେ ଯାହାର ବି ଭଲ ପାଇବାଟା ଅଧିକ ଆସିଗଲା, ତାକୁ ନେଇ ଯିଏ ଅଧିକା ଭାବିଲା, ପ୍ରତ୍ୟେକଟି ମୁହୂର୍ତ୍ତରେ ତା କଥା ଭାବିଲା, ପ୍ରତ୍ୟେକଟି ଦିମାଗ ସମୟରେ ତା ଦିମାଗରେ ସେ ରହିଲା ନା ଫ୍ରେଣ୍ଡସ୍, ନିଶ୍ଚିତ ଦେଖିବ ଝିଅ ହେଉନା କାହିଁକି ସେ ନିଶ୍ଚିତ ପ୍ରପୋଜ୍ କରିବ ଫାଷ୍ଟ। ତା ପଛରେ ଗୋଟେ କାରଣ, ସେ ତା ମନରେ ତା ପାଇଁ ଅଧିକା ଭଲ ପାଇ ସେ ଚାହିଁଲାନି କି ଏ ପିଲାକୁ ମୋ ହରାଇବା ପାଇଁ ୟା ଫିର୍ ମୁଁ ମୋତେ ଭଲ ନ ପାଇ ଆଉ କାହାକୁ ସେ ଭଲ ପାଉ ବୋଲି ଫ୍ରେଣ୍ଡସ୍। ଏଥିଲାଗି ନା ବହୁତ ଲଭରେ ଝିଅ ବି ପ୍ରପୋଜ୍ କରନ୍ତି, ପୁଅ ବି ପ୍ରପୋଜ୍ କରନ୍ତି, ବଟ୍ ବହୁତ ପୁଅ ପ୍ରପୋଜ୍ କରନ୍ତି, କାରଣ ପୁଅ ପିଲା ମନରେ ସାହସଟା ଥାଏ, ଝିଅ ପିଲା ମନରେ ସାହସଟା କମି ଥାଏ ଫ୍ରେଣ୍ଡସ୍। ବଟ୍ ଯେତେବେଳେ ଭଲ ପାଇବା ଆସିଯାଏ ଜୀବନ ଅଧିକା ନା ଫ୍ରେଣ୍ଡସ୍, ଯେତେବେଳେ ଗୋଟେ ପୁଅ ପ୍ରତି ଗୋଟେ ଝିଅର ବହୁତ ସାରା ଭଲ ପାଇବା, ସେଠି ସେ ଝିଅ ରହିପାରେନି, ନିଶ୍ଚିତ ଫାଷ୍ଟ ପ୍ରପୋଜ୍ କରିଦିଏ ଫ୍ରେଣ୍ଡସ୍। ମନରେ କେବଳ ସାହସ ଟିକେ ଦରକାର। ଆଉ ଯିଏ ଯାହାକୁ ରିଏଲ୍ ଲଭ୍ କରୁଥିବ, ତା ମନ ସାହସ ଭରା ଥିବ ତା ପାଇଁକା, କାରଣ ସେ ତାକୁ ରିଏଲ୍ ଲଭ୍ କରେ ଆଉ ସଚା ଲଭ୍ କରେ ଫ୍ରେଣ୍ଡସ୍। ସଦାବେଳେ ସଚା ଲଭ୍ରେ ବହୁତ ସାରା ସାହସ ଥାଏ ଫ୍ରେଣ୍ଡସ୍। ସେଥିଲାଗି ବହୁତ ଲଭ୍ ଷ୍ଟୋରିରେ ପୁଅ ପ୍ରପୋଜ୍ କରନ୍ତି, କାରଣ ପୁଅଙ୍କର ବହୁତ ସାହସ ଥାଏ। ସେଥିଲାଗି ବହୁତ ଲଭ୍ ଷ୍ଟୋରି ଫାଷ୍ଟ ପୁଅ ପ୍ରପୋଜ୍ କରନ୍ତି। ଯାହା ମନରେ ଅଧିକା ଭଲ ପାଇବା ଆସେ, ସପୋଜ୍ ଗୋଟେ ଝିଅ ମନରେ ଅଧିକା ଭଲ ପାଇବା ଆସିଲା, ଗୋଟେ ଝିଅ ତାକୁ ଭାବିଲା ଇଏ ମୋ ପୂର୍ବରୁ ଆଉ କିଏ ତାକୁ ଲଭ୍ ନ କରି କି ସିଏ ଆଉ କାହାକୁ ଲଭ୍ ନ କରୁ, ସେ କଥା ମନରେ ନିଶ୍ଚିତ ଡର ଆସିବ। ଡର ଆସିଲା ପରେ ନା ଫ୍ରେଣ୍ଡସ୍, ସେଥିଲାଗି ଝିଅ ବି ପ୍ରପୋଜ୍ କରନ୍ତି। ଇଏ ନୁହେଁ କି ଖାଲି ପୁଅ ପ୍ରପୋଜ୍ କରନ୍ତି, ଝିଅ ପ୍ରପୋଜ୍ କରନ୍ତିନି। ଯାହା ପାଇଁକା ଯାହା ମନରେ ଢେର ସାରା ଅଧିକା ଭଲ ପାଇବା ଆସିଲା ଫ୍ରେଣ୍ଡସ୍, ସିଏ ପ୍ରପୋଜ୍ କଲା ଫ୍ରେଣ୍ଡସ୍। ମୁଁ ଭାବୁଛି ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ପ୍ରେସ୍ କରନ୍ତୁ ଫ୍ରେଣ୍ଡସ୍। ଲଭ୍ ରିଲେଟେଡ଼ ଦେଖୁଛନ୍ତି, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ହଁ, ତାପରେ ଗୋଟେ କହିବି, ଯେଉଁ ଜିନିଷଟି ଲାଗିଛି ପଛରେ ଆପଣ ଦେଖୁଛନ୍ତି, ଏଇଟା କ'ଣ ଜାଣିଛନ୍ତି ତ? ଏଇଟା ଲଭ୍ ଗୁରୁର ନେଟୱାର୍କ ଫ୍ରେଣ୍ଡସ୍। ଏ ନେଟୱାର୍କ ନିଶ୍ଚିତ ଆପଣମାନଙ୍କୁ ଭିଡ଼ିବ, ସେ ଭରସା ମୋର ଅଛି ଫ୍ରେଣ୍ଡସ୍। ରହିଲି, ଲଭ୍ you all friends, ନମସ୍କାର ଫ୍ରେଣ୍ଡସ୍।